ନମୋ ମହାଲକ୍ଷ୍ମୀ ଭଗବନ୍ତଜାଭ୍ୟ।
ପବିତ୍ର ମହାଲକ୍ଷ୍ମୀ ପୂଜା ଅବସରରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବିଶେଷ କରି ଆମ ଓଡ଼ିଆ ଜାତି, ଆମ ଦେଶର ଯେଉଁ ସଂସ୍କୃତି ପରମ୍ପରା, ଇଏ 12 ମାସ 13 ପର୍ବ ଭିତରେ ମହାଲକ୍ଷ୍ମୀ ପୂଜା ଅନ୍ୟତମ। ମହାଲକ୍ଷ୍ମୀ ପୂଜା ଆମେମାନେ ଜାଣିଛେ, ଯିଏ ଆମକୁ 24 ଘଣ୍ଟା ଜୀବନ ଜୀଇବା ପାଇଁ ଯିଏ ଆମକୁ ଦାନା ଯୋଗାଉଛନ୍ତି, ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ। ତେଣୁ ଆମେ ସମସ୍ତେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ ଧରିକି ଯେଉଁଭଳି ଭାବରେ ଚାଷ କ୍ଷେତ୍ରରେ ଅବହେଳା, ଯେଉଁଟାକି ଚାଷ ହିଁ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପାଇଁ। ତେଣୁ ପ୍ରତ୍ୟେକ ବର୍ଷ ଆମେ ମରୁଡ଼ି ସମସ୍ୟା କୁହନ୍ତୁ, ଶୀତଳ ଭଣ୍ଡାର କଥା କୁହନ୍ତୁ, ପ୍ରତ୍ୟେକ ବର୍ଷ ଆମେ ସମ୍ମୁଖୀନ ହେଉଛେ। ତେଣୁ ମାଆଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା କରୁଛି ଯେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀକୁ ମାଆଙ୍କର ଆଶୀର୍ବାଦ ରହୁ ଆଉ ପ୍ରତ୍ୟେକ ବର୍ଷ ଆମ ଚାଷୀମାନେ ଅଧିକରୁ ଅଧିକ ଚାଷ ଅମଳ କରନ୍ତୁ। ମୋର ମାଆଙ୍କ ନିକଟରେ ପ୍ରାର୍ଥନା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।